ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ସପ୍ତମୀ। ତ ସପ୍ତମୀରେ ଆମେ ରାତି 9ଟାରେ ଘରୁ ବାହାରିଲୁ ଆଉ ରୋଡ଼ର ସାଜସଜା ଆପଣମାନେ ଦେଖିପାରୁଥିବେ। ମୁଁ ପୁରା ଏତେ ବୁଲିଲି, ଏତେ ବୁଲିଲି, ମୁଁ ଘରେ କହିକି ଯାଇଥିଲି ଯେ ମୁଁ ସବୁ ଭୁବନେଶ୍ୱରର ମଣ୍ଡପ କମ୍ପ୍ଲିଟ୍ କରିବି ଦେଖିବି ବୋଲି। ତ ଆମେ ଫାର୍ଷ୍ଟ ରୋଡ଼ରେ ଯେତେ ସବୁ ଲାଇଟ୍ ସଜା ହେଇଥିଲା ଦେଖି ଦେଖି ଚାଲିଲୁ ଚାଲିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ନୟାପଲ୍ଲୀରେ। ଏଇଟା ହେଉଛି ନୟାପଲ୍ଲୀ। ଆଉ ରାତି 11ଟା ପାଖାପାଖିରେ ବି ଏତେ ଭିଡ଼ ଥିଲା, ଆଗକୁ ବହୁତ ଭିଡ଼ ହବାର ସମ୍ଭାବନା ଥିଲା। ସେଥିପାଇଁ ମୁଁ ସପ୍ତମୀରେ ହିଁ ଗୁଗୁନୁକୁ ନେଇକି ପଳେଇଥିଲି। ଗୁଗୁନୁ ବି ବହୁତ ଭଲସେ ଦର୍ଶନ କଲା। ତାପରେ ସେ ବସି ପଡ଼ିଥିଲା ସେଠି ଦୋଳିରେ ଆଉ ବହୁତ ସାରା ସେ ମସ୍ତି କଲା। ତାପରେ ଏଠି ଠିଆ ହେଇକି ଆମେ ସବୁ ଦେଖୁଛୁ ତାକୁ, ତାର ଖୁସିଟାକୁ ବି ଆମେ ନିଜେ ଫିଲ୍ କରୁଛୁ। ଆମକୁ ବି ଭଲ ଲାଗୁଥିଲା ତାକୁ ଦେଖି, କାହିଁକିନା ଆମେ ବି ତ ଛୋଟବେଳେ ଏମିତି ବାବା ମାମାଙ୍କ ସହିତ ବୁଲାବୁଲି କରୁଥିଲୁ, ମେଳା ବୁଲୁଥିଲୁ। ତ ତାପରେ ଗୁଗୁନୁ କହିଲା ଯେ ମୁଁ ଏଇ ଦୋଳିଟାରେ ବସିବି। ଯେତେବେଳେ ଦେଖିଲା, ମୁଁ କହିଲି, ହଉ ଟିକେ ଦେଖିଦେ କେମିତି ଏଇ ଦୋଳିଟା ବୁଲୁଛି। ସେ ଯେତେବେଳେ ଦେଖିଦେଲା ନା, କହିଲା, ମାମା, ମୁଁ ଏଥିରେ ବସିବିନି, ଏଥିରେ କେବଳ ବଡ଼ମାନେ ହିଁ ବସନ୍ତି, ଛୋଟମାନେ କେହି ବସନ୍ତିନି।
ଗୁଗୁନୁ, ଡ୍ରାଗନରେ ବସିବ? ରେଡି? ଓକେ। ଗୁଗୁନୁ ଏବେ ବସିବ ଡ୍ରାଗନ। ତାକୁ ମଝିରେ ରଖ।
ଏଇ ପୂଜା ପଣ୍ଡାଲଟା ହେଉଛି ଶହୀଦନଗରର। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତାପରେ ଆମେ ଏଠି ଭଲସେ ବୁଲିଲୁ। ନେକ୍ସଟ ଆମେ ବାହାରି ପଡ଼ିଲୁ ରୋଡ଼ରେ ରସୁଲଗଡ଼ ଯିବା ପାଇଁ। ରସୁଲଗଡ଼ ଯିବା ପାଇଁ ଆମକୁ ବହୁତ ହି ଟାଇମ୍ ଲାଗିଯାଇଥିଲା, ରୋଡ଼ରେ ବହୁତ ଭିଡ଼ ଥିଲା। ଆଉ ତାପରେ ଏତେ କଷ୍ଟରେ ଆମେ ପହଞ୍ଚିଲୁ ଆଉ ଏତେ ସୁନ୍ଦର ଦୃଶ୍ୟ ଦେଖିକିନା ଆମେ ସେ ଭିଡ଼ ବି ଭୁଲିଗଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ସତରେ ବହୁତ ସୁନ୍ଦର ହେଇଛି। ଆଉ ପୁରା ନେଚର୍ସର ଜିନିଷ ମାନେ ଦେଖିପାରୁଥିବେ, ପୁରା ରିଅଲ। ଏଠି ସବୁ ଗଛ ଗୁଡ଼ା ସବୁ ଲାଗିଛି, ବହୁତ ହି ସୁନ୍ଦର ଲାଗୁଛି, କଲରଫୁଲ୍। ଆମେ ଭିତରକୁ ବର୍ତ୍ତମାନ ଯାଉଛୁ, ଦେଖିପାରୁଥିବେ ଗହଳି। ଆଉ ମୋତେ ବହୁତ ହି ଭଲ ଲାଗିଲା ମାଆଙ୍କୁ ଦର୍ଶନ କରିକି, ବହୁତ ହି ସୁନ୍ଦର ଦେଖାଯାଉଥିଲେ ମା। ଆଉ ଏଇଠି ସବୁ ଉପରେ ମାଆଙ୍କର ପୂଜା ପଣ୍ଡାଲରେ ସଜା ହେଇଛି ଶିବଲିଙ୍ଗ, ବହୁତ ସାରା ଶିବଲିଙ୍ଗ ସଜା ହେଇଛି, ସତରେ ବହୁତ।
ମୁଁ ତ ଏସିରେ ବସିଥିଲି ଆଉ।
ରସୁଲଗଡ଼ରୁ ଆମେ ସିଧା ବାହାରିଲୁ ବମିଖାଲକୁ। ତ ବମିଖାଲ ପୂଜା ମେଢ଼ ଆମେ ଭିତରକୁ ଯାଇପାରିଲୁନି, ବାସ୍ ଗାଡ଼ିରେ ହିଁ ଏମିତି ଦେଖି ଦେଖି ପଳେଇଲୁ, କାହିଁକି ନା ଗୁଗୁନୁ ମନା କଲା ଯେ ମାମା, ଆଉ ବୁଲି ପାରିବିନି, ଆଉ ମୋତେ ବହୁତ ଜୋରେ ଗରମ ଲାଗିଲାନି, ଏତେ ଗହଳି, ମୁଁ ଆଉ ଯାଇପାରିବିନି। କେବଳ ତାରି ପାଇଁ ଆମେ ଘରକୁ ହିଁ ପଳେଇ ଆସିଥିଲୁ। ସେତେବେଳେ ପ୍ରାୟ 1:45, 2ଟା ପାଖାପାଖି ହେଇଯାଇଥିଲା। ଏଇ ଥିଲା ଆମର ଦଶହରା ବୁଲାବୁଲି ଭିଡ଼ିଓ। ଆପଣମାନେ କୁଆଡ଼େ କୁଆଡ଼େ ଯାଇଛନ୍ତି ବୁଲିବାକୁ, ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ। Bye bye.